ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତ ମିର୍ଜାପୁର ଗ୍ରାମର 60 ବର୍ଷୀୟ କେଶବ ଓଝା ଆଜି ସକାଳ 9ଟା 45 ମିନିଟ୍ ସମୟରେ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ବୁଡ଼ି ଯାଉଥିବାର ଦେଖି ପାଟି କରିବା ସହ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଏହାପରେ ଘଟଣା ସମ୍ପର୍କରେ ବରୀ ଅଗ୍ନିଶମ ବାହିନୀ ଖବର ପାଇ ପ୍ରାୟ ଦେଢ଼ ଘଣ୍ଟା କାଳ ଖୋଜାଖୋଜି କରିବା ପରେ ବୁଡ଼ି ଯାଇଥିବା କେଶବକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ତାଙ୍କୁ ଅଗ୍ନିଶମ ଗାଡ଼ିରେ ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି ଗୁଗଲି ନ୍ୟୁଜ୍ରେ, ଏହାର ଫାଷ୍ଟ ଭିଜୁଆଲ। ଯାଜପୁର ଜିଲ୍ଲା ବରୀ ବ୍ଲକ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚନ୍ଦନପୁର ଗ୍ରାମ ପଞ୍ଚାୟତ ମିର୍ଜାପୁର ଗ୍ରାମର 60 ବର୍ଷୀୟ କେଶବ ଓଝା ଆଜି ସକାଳ 9ଟା 45 ମିନିଟ୍ ସମୟରେ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ହଠାତ୍ ପାଣିରେ ବୁଡ଼ି ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକମାନେ ବୁଡ଼ି ଯାଉଥିବାର ଦେଖି ପାଟି କରିବା ସହ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର କରିପାରିନଥିଲେ। ଏହାପରେ ଘଟଣା ସମ୍ପର୍କରେ ବରୀ ଅଗ୍ନିଶମ ବାହିନୀ ଖବର ପାଇ ପ୍ରାୟ ଦେଢ଼ ଘଣ୍ଟା କାଳ ଖୋଜାଖୋଜି କରିବା ପରେ ବୁଡ଼ି ଯାଇଥିବା ଅବସ୍ଥାରେ କେଶବକୁ ଉଦ୍ଧାର କରିଥିଲେ। ତେବେ ଉଦ୍ଧାର ପରେ ଅଗ୍ନିଶମ ଗାଡ଼ିରେ ବରୀ ରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି। ଆପଣ ଦେଖୁଛନ୍ତି ଏହାର ଫାଷ୍ଟ ଭିଜୁଆଲ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।